ଭାରତର ପ୍ରଥମ ଟ୍ରେନ୍ କେଉଁ ସନରେ ଚାଲିଥିଲା? Option A 1850, option B 1853, option C 1860, option D 1870। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 1853 ମସିହା। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଟ୍ରେନ୍ କେଉଁ ଦୁଇଟି ସ୍ଥାନ ମଧ୍ୟରେ ଚାଲିଥିଲା? Option A Delhi Agra, option B Mumbai Thane, option C Kolkata Howrah, option D Chennai Bengaluru. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମୁମ୍ବାଇ ଥାଣେ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ରେଲୱେର ମୁଖ୍ୟାଳୟ କେଉଁଠି ଅଛି? Option A Mumbai, option B Kolkata, option C New Delhi, option D Chennai. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ନୂଆଦିଲ୍ଲୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ଦ୍ରୁତ ଟ୍ରେନ୍ କେଉଁଟି? Option A Rajdhani Express, option B Shatabdi Express, option C Vande Bharat, option D Duronto. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବନ୍ଦେ ଭାରତ। ପରବର୍ତ୍ତୀ ପ୍ରଶ୍ନ, ଟ୍ରେନ୍ କେଉଁ ଉପରେ ଚାଲେ? ଅପସନ୍ ଏ ସଡ଼କ, ଅପସନ୍ ବି ରେଳପଥ, ଅପସନ୍ ସି ପାଣି, ଅପସନ୍ ଡି ଆକାଶ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ରେଳପଥ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ରେଳୱେ କେଉଁ ମନ୍ତ୍ରଣାଳୟ ଅଧୀନରେ ରହେ? ଅପସନ୍ ଏ ସଡ଼କ ପରିବହନ, ଅପସନ୍ ବି ଗୃହ ମନ୍ତ୍ରଣାଳୟ, ଅପସନ୍ ସି ରେଳୱେ ମନ୍ତ୍ରଣାଳୟ, ଅପସନ୍ ଡି ଶିକ୍ଷା ମନ୍ତ୍ରଣାଳୟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ରେଳୱେ ମନ୍ତ୍ରଣାଳୟ। ପରବର୍ତ୍ତୀ ପ୍ରଶ୍ନ, ଟ୍ରେନରେ ଯାତ୍ରୀ ବସିବା ସ୍ଥାନକୁ କ'ଣ କୁହାଯାଏ? Option A engine, option B coach, option C platform, option D track. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କୋଚ୍। ପରବର୍ତ୍ତୀ ପ୍ରଶ୍ନ, ଟ୍ରେନକୁ ଚଲାଉଥିବା ବ୍ୟକ୍ତିଙ୍କୁ କ'ଣ କୁହାଯାଏ? Option A conductor, option B guard, option C loco pilot, option D TT. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଲୋକୋ ପାଇଲଟ। ପରବର୍ତ୍ତୀ ପ୍ରଶ୍ନ, ଟ୍ରେନ୍ ରହିବା ସ୍ଥାନକୁ କ'ଣ କୁହାଯାଏ? Option A garage, option B station, option C tunnel, option D bridge. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଷ୍ଟେସନ। ପରବର୍ତ୍ତୀ ପ୍ରଶ୍ନ, ଟ୍ରେନର ସାମ୍ନା ଅଂଶକୁ କ'ଣ କୁହାଯାଏ? Option A coach, option B engine, option C bogie, option D platform. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଇଞ୍ଜିନ୍।